ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପାପ ମୁକ୍ତି ପାଇଁ ବାଲି ଶିବଲିଙ୍ଗ।
ମୁଁ ଜାଣିଛି ଯେ ପଥର ଶିବଲିଙ୍ଗ, ଏ ବାଲି ଶିବଲିଙ୍ଗ କ'ଣ ବୋଲବମ୍ ପାଇଁ କରିଥିଲେ ନା କ'ଣ?
ପାପ ମୁକ୍ତି ପାଇଁ ବାଲିର ଶିବଲିଙ୍ଗ। ତୁମେ କହିଲ ବୋଲବମ୍, ବୋଲବମରେ କ'ଣ ଖାଲି ବାଲିରେ କରିଥାନ୍ତି? ବୋଲବମ୍ ତ ନେଇକିରି ଯାଆନ୍ତି, ଯାଇକିରି ଶିବଲିଙ୍ଗରେ ଢାଳନ୍ତି, ବାଲୁକା କରନ୍ତି ଯୋଉଟା କହୁଛ।
ନା ଯୋଉ ଆମର ଯୋଉଠି ପାଣି
ଆଚ୍ଛା, କିନ୍ତୁ ଆଜି କିଏ ପାପ ମୁକ୍ତି ପାଇଁ ବାଲି ଶିବଲିଙ୍ଗ କରିଥିଲେ, ସେଇ ଶିବଲିଙ୍ଗ କିଏ ଅଲୌକିକ କୃପା ଦେଲେ ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥରେ ନିଜକୁ ଟିକେ ସାମିଲ କରିବା। ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ,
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 ଦୌଡ଼ି ଦୌଡ଼ି ତୋ ପାଦ ଛିଡ଼ିଲା,
ଦୌଡ଼ି ଦୌଡ଼ି ତୋ ପାଦ ଛିଡ଼ିଲା,
ସଂସାରରୁ ତୁ କଣ ନେବୁ?
ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ, ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ।
ଇନ୍ଦ୍ରିୟ ପଛରେ ଦୌଡ଼ିଲୁ ଭାଇ, ଭୋଗ ବିଳାସରେ ବୁଡ଼ି ରହିଲୁ,
ଭୋଗ ବିଳାସରେ ବୁଡ଼ି ରହିଲୁ ତୁ, ଭୋଗ ବିଳାସରେ ବୁଡ଼ି ରହିଲୁ।
ଭକ୍ଷ ଭକ୍ଷକୁ ବିଚାର ନ କରି ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ,
ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ, ସର୍ବଗ୍ରାସୀ ବାବୁ ତୁ ବୋଲାଇଲୁ।
ସତ୍ୟ ପଥେ ଚାଲି ସତକର୍ମ କରି,
ସତ୍ୟ ପଥେ ଚାଲି ସତକର୍ମ କରି,
ଏଇ ଦୁନିଆରୁ ତୁ ମୁକୁଳିବୁ।
ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ, ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ, ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ।
ନୈମିଷା ଅରଣ୍ୟରେ ସବୁ ଋଷିମୁନିମାନେ ସୂତଙ୍କୁ ପଚାରୁଛନ୍ତି, କହୁଛନ୍ତି ହେ ଗୁରୁଦେବ, ହେ ସୂତ ମୁନି, ଆମେ ଶୁଣିବାକୁ ପାଇଲୁ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର କ'ଣ ଗୋଟିଏ ବାଲିର ଶିବଲିଙ୍ଗ ପ୍ରତିଷ୍ଠା କଲେ, କ'ଣ ଏମିତି ଆବଶ୍ୟକତା ପଡ଼ିଲା, କାହିଁକି ସେ ବାଲି ଶିବଲିଙ୍ଗକୁ ପ୍ରତିଷ୍ଠା କଲେ? ସେ ସ୍ୱୟଂ ଭଗବାନ ବାଲି ଶିବଲିଙ୍ଗ କାହିଁକି ପ୍ରତିଷ୍ଠା କରିଥିଲେ? ସୂତ କହୁଛନ୍ତି ଋଷିମାନଙ୍କୁ, କହୁଛନ୍ତି ଶୁଣ, ଯଦି ଜିଜ୍ଞାସା ହେଇଛି ଯେ ଭଗବାନ ସ୍ୱୟଂ ଶିବଙ୍କୁ ବି ଏତେ ଭଲ ପାଉଥିଲେ, କିନ୍ତୁ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଗୋଟିଏ ବାଲିର ଶିବଲିଙ୍ଗଙ୍କୁ ସେ ପ୍ରତିଷ୍ଠା କଲେ, ସେ ବିଷୟରେ ମୁଁ କହୁଛି ଶୁଣନ୍ତୁ। କହିଲେ ଯେତେବେଳେ ମା ସୀତାଙ୍କୁ ରାବଣ ଚୋରି କରି ନେଇଗଲା ଦଣ୍ଡକାରଣ୍ୟରୁ, ଅଶୋକ ବନରେ ରଖିଲା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜାଣିଲେ ସାନ ଭାଇ ଅନୁଜ ଲକ୍ଷ୍ମଣକୁ ନେଇ ମାଙ୍କର ଅନ୍ୱେଷଣରେ ଗଲେ, ଖୋଜି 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 ଯେତେବେଳେ ଯାଇଛନ୍ତି, ବାଟରେ କିଷ୍କିନ୍ଦା ନଗରୀ ପଡ଼ିଛି, ସେଇଠି ସୁଗ୍ରୀବ ସହିତ ବନ୍ଧୁତା ସ୍ଥାପନ କରିଛନ୍ତି ଆଉ ବାଳିକି ମାରି ସୁଗ୍ରୀବକୁ ରାଜସିଂହାସନରେ ବସେଇଛନ୍ତି। ତାପରେ ଯାଇ ମହେନ୍ଦ୍ରାଚଳରୁ କପିମାନଙ୍କ ସହିତ ସେଠୁ ସେତୁବନ୍ଧ ବାନ୍ଧିକିରି ଯାଇ ଲଙ୍କାରେ ପହଞ୍ଚିଛନ୍ତି। ରାବଣକୁ ମାରି ବିଭୀଷଣକୁ ରାଜଗାଦିରେ ବସେଇଛନ୍ତି। ରାବଣର ପୁଅ ଯିଏ ଥିଲା ଇନ୍ଦ୍ରଜିତ, ତାକୁ ଲକ୍ଷ୍ମଣ ମାରିଲେ। କୁମ୍ଭକର୍ଣ୍ଣକୁ ପ୍ରଭୁ ସ୍ୱୟଂ ନିଜେ ମାରିଲେ। ଇଏ ସବୁ ସାରିଲା ପରେ ବିଭୀଷଣକୁ ରାଜଗାଦିରେ ବସେଇ ଦେଇ ଯେତେବେଳେ ନିଜ ସ୍ୱପତ୍ନୀ ମା ସୀତାଙ୍କୁ ଧରିକିରି ଫେରି ଆସିଲେ ପୁଷ୍ପକ ବିମାନରେ, ଲୋକମାନେ କହିଲେ ସତୀ କି ଅସତୀ ସୀତା, ଏତେ ଦିନ ରାବଣପୁରରେ ରହିଲେ, ତ ଅଗ୍ନି ପରୀକ୍ଷା ଦେବେ। ପ୍ରଭୁ ମଧ୍ୟ ଲୋକକୁ ସମ୍ମାନ ଦେବା ପାଇଁ ଯାଇ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରିଥିଲେ। ଏଠି କ'ଣ କୁହାଯାଉଛି? ଯେତେବେଳେ ଅଗ୍ନି ପରୀକ୍ଷା ମା ସୀତା ପଶି ଯାଇଛନ୍ତି, ତାପରେ କ'ଣ ହେଲା? ତଦନ୍ତେ ଅଶୋକ ବନୁ ଅଣାଇ ସୀତାଙ୍କୁ ଅଗ୍ନିରେ ପରୀକ୍ଷା କଲେ ଲୋକ ଜାଣିବାକୁ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ ଅଗ୍ନି ମଧ୍ୟେ ପଶି ସୀତା ବାହାରନ୍ତେ ପୁଣ, ତା ଦେଖି ଶ୍ରୀରାମ କଲେ ତାହାଙ୍କୁ ଗ୍ରହଣ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଅଗ୍ନି ପରୀକ୍ଷାରୁ ଯେତେବେଳେ ମା ସୀତା ବାହାରିଲେ, ତାପରେ ଭଗବାନ ତାଙ୍କୁ ଗ୍ରହଣ କଲେ। ଯେତେବେଳେ ଭଗବାନ ଗ୍ରହଣ କଲେ, ଉପରୁ ପୁଷ୍ପବୃଷ୍ଟି ହେଲା, ମା ପୁରା ସତୀ। ମୁନି ଋଷିମାନେ ମଧ୍ୟ ଗଦଗଦ ହେଇ ସ୍ତୁତି ଆରମ୍ଭ କଲେ। ସେ ସମୟରେ ଯେତେବେଳେ ଚାଲି ଯାଇଛନ୍ତି ଆଉ ମୁନି ଋଷିଙ୍କ ପାଖରେ, ଅଗସ୍ତ୍ୟ ଋଷିଙ୍କ ପାଖରେ ପହଞ୍ଚିଗଲେ। ଅଗସ୍ତ୍ୟ ଋଷି ଆଉ ତାଙ୍କର ଅନ୍ୟ ଋଷିମୁନିମାନେ ବସିଛନ୍ତି ସେଠି। ପ୍ରଭୁ ରାମଚନ୍ଦ୍ର ମା ସୀତା ଯାଇଛନ୍ତି। ଅଗସ୍ତ୍ୟ ଋଷି ସବୁ ମୁନିମାନେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। କିନ୍ତୁ ଏଇ ସମୟରେ କହୁଛନ୍ତି, ପ୍ରଭୁ ନିଜେ କହୁଛନ୍ତି, ହେ ମୁନି ଋଷି, ହେ ତପି ଶ୍ରେଷ୍ଠ, ଗୋଟିଏ ପ୍ରଶ୍ନ ମୋ ମନରେ ଉଙ୍କି ମାରିଛି। ଦେଖନ୍ତୁ, ଭଗବାନ ପଚାରୁଛନ୍ତି ମୁନି ଋଷିଙ୍କି, ଗୋଟିଏ ପ୍ରଶ୍ନ ମୋ ମନରେ ବାରମ୍ବାର ଉଙ୍କି ମାରୁଛି, ମୁଁ ଯେଉଁ ପାପ କରିଛି ଇଏ ପାପକୁ କେମିତି ମୁଁ ଧୋଇବି? ମୁନି ଋଷିମାନେ ପଚାରିଲେ, ଆପଣ କି ପାପ କରିଛନ୍ତି? ନା ରେ, ରାବଣ ଗୋଟିଏ ବ୍ରହ୍ମ ବା ବ୍ରାହ୍ମଣ, ମୁଁ ବ୍ରହ୍ମହତ୍ୟା ପାପରେ ଭାଗି ହେଇଛି, ଆଉ ତାର ବଂଶକୁ ମୁଁ, ତାର ପୁଅ, ତାର ନାତି ସମସ୍ତଙ୍କୁ ମାରିଦେଇଛି। ମୁଁ ଯେଉଁ ପାପ କରିଛି ତାକୁ କେମିତି ସେ ପାପରୁ ମୁଁ ମୁକ୍ତି ହେବି, ମୋତେ ଗୋଟେ କିଛି କ'ଣ ମୋତେ କରିବାକୁ ପଡ଼ିବ, ମୋତେ ବତାନ୍ତୁ। ଋଷି ମୁନିମାନେ କହିଲେ, ହେ ପ୍ରଭୁ, ଆପଣ ଯଦି ଆମକୁ ପଚାରୁଛନ୍ତି, ଆପଣ ବ୍ରହ୍ମ, ଆମେ ହେଉଛୁ ଜୀବ, ଆମେ ଆପଣଙ୍କୁ କ'ଣ କହିବୁ? ଆପଣ ଅନ୍ୟାୟକୁ ଯେଉଁଠି ଦେଖିଛନ୍ତି ଅନ୍ୟାୟ ଉପରେ ସ୍ୱର ଉତ୍ତୋଳନ କରି ମାରିଛନ୍ତି, ଏଠି କାହିଁ ଆପଣଙ୍କର ପାପ? ସେ ଯେତେବେଳେ କହୁଛନ୍ତି, ତାଙ୍କୁ ଋଷି କ'ଣ କହିଲେ ସେ କଥା ଶୁଣିବା। କେଉଁ କାର୍ଯ୍ୟ କଲେ ତାର ପ୍ରାୟଶ୍ଚିତ ହେବ ତାହା ଶୁଣିଲେ ମୁଁ କରିବି ତ୍ୱରିତ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ତ୍ରିଭୁବନବାସୀଙ୍କର ଉପକାର ଅର୍ଥେ ଭକ୍ତିରେ ଶିବଙ୍କୁ ତୁମେ ପୂଜା କର ଏଥେ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଯେତେବେଳେ ଯାଇକିରି ଋଷିମୁନି ମାନଙ୍କୁ ପଚାରୁଛନ୍ତି, ସେଇଟା ଅଛି ଗନ୍ଧମାର୍ଦ୍ଦନ ପର୍ବତ ଉପରେ। ସେଇଠି ଋଷିମୁନିମାନଙ୍କୁ ଯେତେବେଳେ ପଚାରିଲେ, ହେଇ ଋଷିମୁନି, ହେ ତପି ଶ୍ରେଷ୍ଠ, କୁହନ୍ତୁ ମୁଁ କେଉଁ କାମ କଲେ ଏଇ ବ୍ରହ୍ମହତ୍ୟା ପାପରୁ ମୁଁ ପ୍ରାୟଶ୍ଚିତ କରିପାରିବି? ନା, ଯିଏ ତ୍ରିଭୁବନ କର୍ତ୍ତା, ଦେବ ଦେବ ମହାଦେବ, ସମସ୍ତ ସକଳ ପାପ ତାପକୁ ହରଣ କଲା ବାଲା ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଦେବଦେବ ମହାଦେବ ଭୋଳାମହେଶ୍ୱର। ତୁମେ ଗୋଟିଏ ଶିବଲିଙ୍ଗ କରି ଏଇଠି ଯଦି ପ୍ରତିଷ୍ଠା କରିବ ଆଉ ତାକୁ ଯଦି ପୂଜା କରିବ, ତାହେଲେ ତୁମର ପାପ ଚାଲିଯିବ। କହିଲେ, ମୋତେ ଏବେ କ'ଣ କରିବାକୁ ପଡ଼ିବ? ମୁଁ ଶିବଲିଙ୍ଗ ଆଣିବି ମାନେ ମୋତେ କୈଳାସରୁ ଶିବଲିଙ୍ଗ ଆଣିବାକୁ ପଡ଼ିବ। ପୁଣି ମୁନି ଋଷିମାନେ ଉପଯୁକ୍ତ ଟାଇମ୍ ଦେଇଦେଲେ।
ଏଇଟା ହେଉଛି ମାହେନ୍ଦ୍ର ବେଳା। ଏଇ ବେଳା ଭିତରେ ଦର୍ଶକ ବନ୍ଧୁ କୌଣସି ବି ଭଲ କାମ କରିବା। ତେଣୁ ସେଥିପାଇଁ ଋଷିମୁନିମାନେ ପ୍ରଭୁ ରାମଚନ୍ଦ୍ରକୁ କହୁଛନ୍ତି, ଆଜ୍ଞା ଉପଯୁକ୍ତ ଅମୃତ ବେଳାରେ ଯଦି ଆପଣ ଶିବଲିଙ୍ଗ ପ୍ରତିଷ୍ଠା କରିବେ ଆଉ ସେଇଠି ଯଦି ଆପଣ ବସିକି ପୂଜା ପାଠ କରିବେ, ଆପଣଙ୍କର ଏଇ ପାପର ପ୍ରାୟଶ୍ଚିତ ପ୍ରଭୁ ସ୍ୱୟଂ ଦେବ ଦେବ ମହାଦେବ ହିଁ କରିପାରିବେ, ଆଉ କାହା ଦ୍ୱାରା ହେଇପାରିବନି। ଏବେ ଋଷିମାନଙ୍କ କଥା ଶୁଣିକିରି ପ୍ରଭୁ ରାମଚନ୍ଦ୍ର ଟିକେ ହନୁମାନଙ୍କ ଆଡ଼କୁ ନେଲେ, କହିଲେ କପିଶ୍ରେଷ୍ଠ, ବର୍ତ୍ତମାନ ତୁମକୁ ଯିବାକୁ ପଡ଼ିବ, ଯାଇ ଶିବଙ୍କ ପାଖକୁ ଯିବ, ଯାଇ କୈଳାସରେ କହିବ, ସେଠୁ ଗୋଟିଏ ଶିବଲିଙ୍ଗ ଆଣିବ, ମୁଁ ଏଠି ସ୍ଥାପନା କରିକିରି ପୂଜା କରିବି। କହୁଛନ୍ତି ତାଙ୍କୁ, ଋଷିମାନଙ୍କର କଥା ରଘୁନାଥ ଶୁଣି ହନୁକୁ ଡକାଇ ଆଜ୍ଞା ଦେଲେ ରଘୁମଣି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯାଅ ବାବୁ ଅତି ଚଞ୍ଚଳରେ କୈଳାସକୁ, ସେଠାରୁ ଗୋଟିଏ ଲିଙ୍ଗ ଆଣିବ ଏଠାକୁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶୁଭ ଲଗ୍ନ ଥାଉଁ ଥାଉଁ ଲେଉଟି ଆସିବ, ବିଳମ୍ବ କରିଲେ କାର୍ଯ୍ୟ ହୋଇ ନ ପାରିବ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ହେ ହନୁ, ତୁମକୁ ଯିବାକୁ ପଡ଼ିବ କୈଳାସ, ଯାଇ ଗୋଟେ ଶିବଲିଙ୍ଗ ଆଣିବ, କିନ୍ତୁ ମନେ ରଖ ଠିକ ଅମୃତ ମୁହୂର୍ତ୍ତ ପଳେଇଯିବ, ମାହେନ୍ଦ୍ର ବେଳା ପଳେଇବ, ଉପଯୁକ୍ତ ସମୟ ଥାଉଁ ଥାଉଁ ତୁମେ ଆସିବ, କେବଳ ଏକମାତ୍ର ତୁମେ ପାରିବ, ଜଲ୍ଦି ଯାଇକିରି ଜଲ୍ଦି ଫେରିବ। ହନୁମାନ ପୁରା ଗରୁଡ଼ ଗତିରେ ବେଗରେ ପୁରା କ୍ଷିପ୍ର ଗତିରେ ଯାଇ ପହଞ୍ଚିଗଲେ କୈଳାସରେ। କୈଳାସରେ ଯାଇ ଚାରିଆଡ଼କୁ ଆଗେ ଦେଖିଲେ, କାହିଁ କୋଉଠି ଦେବଦେବ ମହାଦେବ ଦେଖାଯାଉନାହାନ୍ତି। ମହାଦେବଙ୍କୁ ବସିଲେ, ଅପେକ୍ଷା କଲେ, ଯେତେବେଳେ ବି ମହାଦେବ ଆସିବେ ସେତେବେଳେ ମୁଁ ଶିବଲିଙ୍ଗ ନେଇକି ଯିବି। ଅପେକ୍ଷା କଲେ, ଅପେକ୍ଷା କଲେ, ଅପେକ୍ଷା କଲେ, କିଛି ସମୟରେ ଦେବଦେବ ମହାଦେବ ଆସିକିରି ପହଞ୍ଚିଗଲେ। ମହାଦେବଙ୍କୁ ସବୁ କଥା ହନୁମାନ କହିଦେଲେ, ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ତି, ମୋତେ ଗୋଟେ ଶିବଲିଙ୍ଗ ନେବାର ଅଛି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଏତେ ସବୁ ଭୁଲ କରିଦେଇଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ଭୁଲ ଯେଉଁ ଲୋକ ନିଜ ଭୁଲକୁ ସ୍ୱୀକାର କରିପାରେ, ଜାଣିପାରେ ମୁଁ ଏଇଟା ଭୁଲ କରିଛି, ସବୁଠାରୁ ଭଲ ଇନସାନ ସିଏ, ଉତ୍ତମ ମାନବ ତାକୁ କୁହାଯାଏ, ଯିଏ ଭୁଲଟାକୁ ନିଜେ ଜାଣିପାରି ସ୍ୱୀକାର କରିପାରେ। ପ୍ରଭୁ ରାମଚନ୍ଦ୍ର କହିଲେ, ଅନ୍ୟାୟକୁ ଯୁଗେ ଯୁଗେ ଧର୍ମକୁ ରକ୍ଷା କରିବା ପାଇଁ ଆଉ ଦୁଷ୍ପ୍ରବୃତ୍ତିକୁ ବିନାଶ କରିବା ପାଇଁ ଅବତାର ଗ୍ରହଣ କରିଥାନ୍ତି ପ୍ରଭୁ ଭଗବାନ। କହିଲେ ମୁଁ ତ ଦୁଷ୍ପ୍ରବୃତ୍ତି ରୂପୀ ରାବଣକୁ ହତ୍ୟା କରିଛି, କିନ୍ତୁ ପୁଣି କହିଲେ ରାବଣ ହେଉଛି ବ୍ରାହ୍ମଣ, ସିଏ ବହୁତ ଶ୍ରେଷ୍ଠ ବ୍ରାହ୍ମଣ, ତାର ବଂଶ ବୁନିଆଦିକି ମୁଁ ସାରି ଦେଇଛି, ମୁଁ ପାପ କରିଛି, ପାପରୁ କେମିତି ମୁକ୍ତି ହେବି ମୁଁ? ଋଷିମୁନିମାନେ କହିଦେଲେ ଗନ୍ଧମାର୍ଦ୍ଦନ ପର୍ବତ ଉପରେ, କହିଲେ ଆଜ୍ଞା ଆପଣ ଭଗବାନ, କିନ୍ତୁ ତଥାପି ଯଦି ଚାହୁଁଛନ୍ତି ଜୀବନରେ କିଛି ପ୍ରାୟଶ୍ଚିତ କରିବା ପାଇଁ ତ ଦେବଦେବ ମହାଦେବଙ୍କର ଶିବଲିଙ୍ଗ ଗୋଟିଏ କରି ପ୍ରତିଷ୍ଠା କରନ୍ତୁ। ଏଇଠି ମୋର କହିବା କଥା, ଆମେ କ'ଣ କରୁଛନ୍ତି ନା ଘରେ ଆଣିକିରି ବେଳେବେଳେ ଶିବଲିଙ୍ଗ ରଖିଦେଉଛନ୍ତି। ଯଦି ଘରେ ଆମେ ଶିବଲିଙ୍ଗ ରଖିଛନ୍ତି ଆଜ୍ଞା, ଶିବଲିଙ୍ଗ 8 ଆଙ୍ଗୁଳରୁ ଅଧିକା ଆଙ୍ଗୁଳି, ଏଇ 8 ଆଙ୍ଗୁଳରୁ ଅଧିକ ଘରେ ରହିପାରିବ ନାହିଁ। ଯଦି ରଖୁଛନ୍ତି, ବେଲପତ୍ର ଯେମିତି ସବୁବେଳେ ତାଙ୍କ ମଥା ଉପରେ ରହିବ, କଢ଼ାଯିବ ନାହିଁ, ଇଏ ନିୟମ ଯଦି ଆମେ ମାନିବା। କିନ୍ତୁ ଯଦି ଆମେ ହାତରେ କେବେ କେବେ ବନେଇଥାନ୍ତି, ତାହେଲେ ସେ ଶିବଲିଙ୍ଗକୁ ମଧ୍ୟ ମଝିରେ ମଝିରେ ସମର୍ପଣ କରିବାକୁ ପଡ଼ିବ।
ମାନେ କରିଦେଇଛନ୍ତି, କାର୍ଯ୍ୟ ସଫଳ ହେଲା, ତାକୁ ନେଇକରି ବିସର୍ଜନ କରିବ। ଆଜି ଭଗବାନ ଯାଇଛନ୍ତି, ପହଞ୍ଚିଛନ୍ତି। ମୁନି ଋଷିମାନେ କହୁଛନ୍ତି ଯେ ତୁମେ ନିଶ୍ଚିତ ରୂପେ ଗୋଟେ ଶିବଲିଙ୍ଗ ସ୍ଥାପନା କର। ପ୍ରଭୁ କହିଲେ ମୁଁ କେଉଁଠି କରିପାରିବି, ଯାଅ ଶିବଲିଙ୍ଗ ଭଗବାନଙ୍କ ପାଖରୁ ଆଣି ଆସିବ। ଯେ ହନୁମାନ ପହଞ୍ଚିଗଲେ, ଅପେକ୍ଷା କଲେ ଯେ ଦେବଦେବ ମହାଦେବ ନାହାନ୍ତି। ବସି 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 ଅନେକ ସମୟ ପରେ ମହାଦେବ ଆଇଲେ। କ'ଣ ହେଇଛି ନା ମୋତେ ଗୋଟେ ଶିବଲିଙ୍ଗ ନେବାର ଅଛି, ମହାପ୍ରଭୁ ପଠେଇଛନ୍ତି ଗୋଟିଏ ଜ୍ୟୋତିର୍ମୟ ଶିବଲିଙ୍ଗ। ମୋ ପ୍ରଭୁ ଶିବ ପୂଜା କରନ୍ତି ରାମଙ୍କୁ, ରାମ ପୂଜା କରନ୍ତି ଶିବଙ୍କୁ, ଉଭୟ ସିଏ ମୋ ପ୍ରଭୁ, ସିଏ ମୋ ପ୍ରଭୁ। କହିଲେ ମୋ ପ୍ରଭୁ ମାଗିଛନ୍ତି ଗୋଟେ ଜ୍ୟୋତିର୍ମୟ ଶିବଲିଙ୍ଗ ଦେଇଦେଲେ ହନୁମାନ। ହନୁମାନ ଆଣିକି ଆସିବା ପୂର୍ବରୁ ଯେହେତୁ ହନୁମାନ ଅପେକ୍ଷା କଲେ, ଦେବଦେବ ମହାଦେବ ନାହାନ୍ତି, ଟିକେ ବିଳମ୍ବ ହେଇଗଲା। ଏହି ସମୟରେ ଋଷିମୁନିମାନେ କହିଲେ ପ୍ରଭୁ ମୁହୂର୍ତ୍ତ ପଳେଇ ଯାଉଛି, ଏଇ ମୁହୂର୍ତ୍ତରେ ଯଦି ଆପଣ ଶିବଲିଙ୍ଗ ସ୍ଥାପନା ନ କରନ୍ତି ତାହେଲେ ହନୁମାନ ତ ଏତେ ବିଳମ୍ବ କଲେଣି, ଆପଣଙ୍କର କାର୍ଯ୍ୟ ସଫଳ ହେବନି। ଭଗବାନ କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? ନା ମାତ୍ର ଆଉ ଅଳ୍ପ ସମୟ ରହିଲା। ଋଷି ମୁନିମାନେ ପ୍ରଭୁଙ୍କୁ କହୁଛନ୍ତି ହେ ପ୍ରଭୁ, ମା ସୀତେ ଗୋଟିଏ ବାଲିରେ ଶିବଲିଙ୍ଗ ତିଆରି କରିଛନ୍ତି। କ'ଣ କହୁଛନ୍ତି? ବାଲୁକାରେ ଲିଙ୍ଗ କରି ଅଛନ୍ତି ନିର୍ମାଣ, ସମ୍ପ୍ରତି ପ୍ରତିଷ୍ଠା କର ସେ ଲିଙ୍ଗ ଆପଣ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ଏ କଥା ଶୁଣନ୍ତେ ରାମ ଆନନ୍ଦ ହୋଇଣ, ସୀତା ଲକ୍ଷ୍ମଣକୁ ନିଜ ସଙ୍ଗତେ ଘେନିଣ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯେମିତି ଶୁଣିଦେଲେ ମା ସୀତା ଗୋଟିଏ ବାଲିରେ ଶିବଲିଙ୍ଗ ତିଆରି କରିଛନ୍ତି, କହିଲେ ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଚାଲିଗଲେ ସେଇ ଶିବଲିଙ୍ଗ ପାଖକୁ। ହେ ସୀତେ, ତୁମେ ବାଲିରେ ଶିବଲିଙ୍ଗ ତିଆରି କରିଛ? କହିଲେ ହଁ। ନା ସେଇ ଲିଙ୍ଗକୁ ଉଠେଇ ଆଣିବା। ପ୍ରଭୁଙ୍କ ହାତ ବାଜିଲେ ଆଜ୍ଞା ସେ ବାଲି ବି ସୁନା ହେଇପାରେ। ବାଲିର ଶିବଲିଙ୍ଗ, ଆପଣମାନେ ଭାବୁଥିବେ ବାଲିର ଶିବଲିଙ୍ଗ ବି ମିଳେଇ ଯିବା ଦରକାର ନାହିଁ। ଦେଖନ୍ତୁ, ଲକ୍ଷ୍ମଣ ଅନୁଜଙ୍କୁ ନେଲେ, ମା ସୀତାଙ୍କୁ ନେଲେ, ନିଜେ ଗଲେ ସେଇ ଶିବଲିଙ୍ଗକୁ ଉଠେଇ ଆଣିଲେ। ଆଣିକିରି ଯେଉଁ ଜାଗା ସ୍ଥିର କରାହେଇଛି, କେଉଁ ଜାଗାରେ ଏଇଠି କରାଯିବ। ସେଇଦିନ କ'ଣ ତିଥି ଅଛି ନା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ଯେ ତିଥି, ବୁଧବାର ସଙ୍ଗେ ହସ୍ତା ନକ୍ଷତ୍ରର ସ୍ଥିତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କନ୍ୟା ରାଶି ସ୍ଥିତ ଚନ୍ଦ୍ର ଆହର ଗଣ ଯୋଗ, ତା ସଙ୍ଗେ କରଇ ଗର କରଣ ଯେ ଭୋଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୃଷ ରାଶିଗତ ସୂର୍ଯ୍ୟ ପୁଣି ବ୍ୟତିପାତ, ଏହି ଦଶ ଯୋଗେ ରାମ ହୋଇଣ ସଂଯତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେଦିନ ଥିଲା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ବୁଧବାର, କନ୍ୟା ନକ୍ଷତ୍ର, କନ୍ୟା ରାଶିରେ ସେଦିନ ନକ୍ଷତ୍ର ଥିଲେ ହସ୍ତା ନକ୍ଷତ୍ର। ଆଉ ସେଇଦିନ ପ୍ରଭୁ କ'ଣ କଲେ ନା ସେ ବାଲିର ଶିବଲିଙ୍ଗକୁ ପୂଜା କଲେ। କିନ୍ତୁ ଆମେ କ'ଣ କରନ୍ତି ନା ଦେବଦେବ ମହାଦେବଙ୍କୁ ପୂଜା କରନ୍ତି। ଭଗବାନ କ'ଣ କଲେ? ହର ପାର୍ବତୀ ଉଭୟଙ୍କୁ ସେଇଠି ପୂଜା କଲେ। ଯେତେବେଳେ ପୂଜା କରିବା ପାଇଁ ବସିଛନ୍ତି, ବାଲିର ଶିବଲିଙ୍ଗକୁ ରଖିଦେଲେ, କିନ୍ତୁ ପୂଜା କରିବା ପାଇଁ ପାଣିର ଆବଶ୍ୟକତା। ପାଣି କେଉଁଠୁ ଆସିବ? ପ୍ରଭୁଙ୍କ କାନ୍ଧରେ ପଡ଼ିଥିଲା ଧନୁଶର। ସେ ତୀରଟା କାଢ଼ିଲେ, ସେ ତୀର କାଢ଼ି ମାଟିରେ ଗୋଟେ ଜାଗାରେ ଏମିତି ଲଗେଇଦେଲେ ଯେ ମୋତେ ପୂଜା କରିବାର ଅଛି ମୋର ଦେବଦେବ ମହାଦେବ ଆଉ ମା ପାର୍ବତୀଙ୍କୁ ପୂଜା କରିବା ପାଇଁ ପାଣିର ଆବଶ୍ୟକତା ଅଛି, ଅଭିଷେକ କରିବି ପାପରୁ ମୁକ୍ତି ପାଇଁ। କ'ଣ କଲେ ନା ସେ ତୀରଟାକୁ ଗୋଟାଏ ଜାଗାରେ ତଳେ ଏମିତି ଲଗେଇଦେଲେ, ସେଠୁ ପାଣି ବାହାରିଲା। ପାପ ମୁକ୍ତି କରିବା ପାଇଁ ଆଜି ବାଲିର ଶିବଲିଙ୍ଗକୁ ପ୍ରତିଷ୍ଠା କରିଦେଇକିରି ଦୁଇ ଜଣଙ୍କୁ ପୁରା ଭାବ ଭକ୍ତିରେ ପୂଜା କରିଦେଲେ ଭଗବାନ ରାମଚନ୍ଦ୍ର। ଯେତେବେଳେ ମା ପାର୍ବତୀ ଆଉ ଭଗବାନ ଦେବଦେବ ମହାଦେବଙ୍କୁ ପୂଜା କରୁଛନ୍ତି, ମହାଦେବ ପୁରା ଗଦଗଦ ହେଇଗଲେ। ମୁଁ ଯାହାକୁ ପ୍ରଭୁ ମାନୁଛି, ସିଏ ବି ମୋତେ ପ୍ରଭୁ ମାନୁଛନ୍ତି। କେତେ ସୁନ୍ଦର ଭାବରେ ପ୍ରଭୁ ଆମ ଦୁଇ ଜଣଙ୍କୁ ପୂଜା କରିଛନ୍ତି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଏ ଦୁଇ ଜଣଙ୍କୁ ରଖିଛନ୍ତି, ପୂଜା କରିଦେଇଛନ୍ତି। ଦେବଦେବ ମହାଦେବ ସନ୍ତୁଷ୍ଟ ହେଇଗଲେ। କହିଲେ, ଆଜି ତୁମ ପୂଜାରେ ମୁଁ ଭାରି ଖୁସି ହେଇଗଲି। ଆଉ ଆଣିକି ଆସୁଛନ୍ତି ହନୁମାନ ସେପଟରେ, ସେ ଶିବଲିଙ୍ଗ ଆସିନି, କିନ୍ତୁ ଏ ବାଲି ଶିବଲିଙ୍ଗରେ ପ୍ରଭୁ ଆସି ପ୍ରକଟ ହେଇଗଲେ। କହିଲେ, ମୁଁ ଆଶୀର୍ବାଦ ଦେଇଦେଲି, ଆଉ ଏଇ ଯେଉଁ ଶିବଲିଙ୍ଗରେ ପୁରା ମୋ ମନ ପୁରା ଆ ଭିତରେ ଭରି ହେଇଯାଇଛି। ଜାଣିଛ, ଏଇ ଶିବଲିଙ୍ଗର ନାଁ ଗୋଟେ ମୁଁ ଦେବି। କହିଲେ, କ'ଣ ନା? ରାମେଶ୍ୱର। ରାମେଶ୍ୱର ଶିବଲିଙ୍ଗ ଇଏ। ଏଇ ଶିବଲିଙ୍ଗକୁ ଯିଏ ଦର୍ଶନ କରିବ, ତାର ସମସ୍ତ ପାପ ତାପ ଧୋଇଯିବ। ପ୍ରଭୁ ବି ଗଦଗଦ ହେଇଗଲେ। ଆଉ ଯେଉଁ ପାଣି ବାହାରି କରିଥିଲେ ତାଙ୍କର ଧନୁ ତୀରରେ, ସିଏ ଗୋଟେ କୂଅ ହେଇଗଲା। ସେଠି ଗୋଟେ କୂଅ ହେଇଗଲା ସ୍ୱତନ୍ତ୍ର, ଯେଉଁଟାକୁ ଆଣିକିରି ଶିବଙ୍କ ମୁଣ୍ଡରେ ଅଭିଷେକ କରିଲେ। କହିଲେ, ଏଇ କୂଅର ନାଁ ଗୋଟେ ନାମକରଣ ସଂସ୍କାର କରିଦିଅ। ଇଏ କୂଅର ନାଁ ଦେଲେ ଧନୁଷ କୋଟି କୂଅ। କହିଲେ, ଯେଉଁ ଲୋକ ଏହି ରାମେଶ୍ୱରକୁ ଦର୍ଶନ କରିବାକୁ ଆସିବ, ଯଦି ଏ ଧନୁଷକୋଟି କୂଅରେ ସେ ସ୍ନାନ କରିକିରି ବା ପାଦ ଧୌତ କରିକି ଯଦି ରାମେଶ୍ୱରଙ୍କୁ ଦର୍ଶନ କରିବ, ତାହେଲେ ଜୀବନରେ କରିଥିବା ପାପ ଗୁଡ଼ାକ ତାର ଧୋଇ ହେଇଯିବ। ଆଶୀର୍ବାଦ ଯେମିତି ଏତିକି ଶୁଣିଦେଲେ, ସବୁ ଦେବଦେବ ମହାଦେବ ଆସି କହିଦେଲେ, ଯେତେ ମୁନି ଋଷିମାନେ ସମସ୍ତେ ଥିଲେ, କହିଲେ ଆମେ ମଧ୍ୟ ଏଇଠି ଗୋଟେ ଗୋଟେ ଶିବଲିଙ୍ଗ କରିକିରି ସ୍ଥାପନା କରିବୁ। ସମସ୍ତେ ନିଜେ ନିଜେ ଶିବଲିଙ୍ଗ କରି ପୁରା ଭର୍ତ୍ତି କରିଦେଲେ। କହିଲେ, ଆମେ ବି ଶିବଲିଙ୍ଗ ଏଇଠି ଦେବୁ। ସମସ୍ତେ ଦେଲେ। ଇଏ ସବୁ ପୂଜା ସରିଲା ପରେ ହନୁମାନ ଆସି ପହଞ୍ଚିଲେ। କହିଲେ, ପ୍ରଭୁ, ତମେ ମା ମୋତେ ପଠେଇଦେଲ ଶିବଲିଙ୍ଗ ଆଣିବା ପାଇଁ, ମୁଁ ଏତେ ପରିଶ୍ରମ କରିକିରି ଯାଇକି ଆଣିକି ଆଇଲି, ତୁମେ ଆଡ଼େ ସମସ୍ତେ ମିଶିକିରି ଶିବଲିଙ୍ଗ ପ୍ରତିଷ୍ଠା କରିସାରି ତମର ସବୁ କାମ ସାରି ସାରିଲ, ତାହେଲେ ଏଇ ଶିବଲିଙ୍ଗ କ'ଣ କରିବି ପ୍ରଭୁ? ତୁମେ କୁହ ପ୍ରଭୁ, କ'ଣ କରିବି? ପ୍ରଭୁ କହିଲେ, ମନ ଦୁଃଖ କରିବାର ନାହିଁ, ତୁମର ଆଣିବା ବିଳମ୍ବ ହେଲା, ଆଉ ସେଇ ମୁହୂର୍ତ୍ତଟା ହିଁ ଚାଲି ଯାଉଥିଲା ଯେଉଁ ମୁହୂର୍ତ୍ତରେ ବସିବା କଥା ନା। ମୁଁ କ'ଣ କରିଥାନ୍ତି? ଦେବଦେବ ମହାଦେବ ଆସିବା ଡେରି ହେଲା। ଏବେ କୁହନ୍ତୁ, ଏଇ ଶିବଲିଙ୍ଗକୁ ମୁଁ କ'ଣ କରିବି? କହିଲେ, ହନୁମାନ, ତୁମ ଶିବଲିଙ୍ଗକୁ ମଧ୍ୟ ଏଇଠି ଆମେ ପୂଜା କରିବା, ସେଇ ଶିବଲିଙ୍ଗର ନାମ ରଖିବା। ମୁଁ ଯେଉଁଠି ରହିଛି ମୋ ନାଁରେ ରାମେଶ୍ୱର ଅଛି, ଏଠି ହନୁମତେଶ୍ୱର କରିଦେବା। ହେଲା?
ହନୁମନ୍ତେଶ୍ୱର।
ହଁ, ଏଇଠି କରିକି ଏଇଠି ବି ପ୍ରତିଷ୍ଠା କରିଦିଅ। ରାମେଶ୍ୱର ବାଲି ଶିବଲିଙ୍ଗ ପ୍ରତିଷ୍ଠା ହେଇକିରି ସେ ପୁରା ଏକଦମ ସମ୍ପୂର୍ଣ୍ଣ ହେଇଗଲେ। କିନ୍ତୁ ପ୍ରଥମେ ବାଲିର ଶିବଲିଙ୍ଗ ଥିଲା, ଯାହା ସ୍କନ୍ଦ ପୁରାଣ ହିଁ ପ୍ରମାଣ କରିଛି। ତେଣୁ ସେ ବାଲିର ଶିବଲିଙ୍ଗକୁ ପ୍ରତିଷ୍ଠା କରିକିରି ମହାଦେବଙ୍କ କୃପାରୁ କହିଲେ, ରାମଚନ୍ଦ୍ର ନିଷ୍ପାପ ନିଷ୍କଳଙ୍କ, ତାଙ୍କ ଦେହରେ କୌଣସି କଳଙ୍କ ନାହିଁ, କୌଣସି ପାପ ନାହିଁ। ଆଉ ସେଇ ରାମେଶ୍ୱର ପ୍ରତିଷ୍ଠା କରିଦେଇ ସମ୍ପୂର୍ଣ୍ଣ ସିଏ ନିର୍ମଳ ହେଇଯାଇଛନ୍ତି। ନିର୍ମଳ ମନ ଜନ ସୋ ମୋହି ପାୱା, ଯିଏ ନିର୍ମଳ ମନ ଯାହାର ସିଏ ମୋତେ ପାଇବ। ଦର୍ଶକ ବନ୍ଧୁ, ପ୍ରଭୁ ରାମଚନ୍ଦ୍ର ଯଦି ଭୁଲ କରିଥିଲେ, ଭୁଲ ପାଇଁ ପ୍ରାୟଶ୍ଚିତ କଲେ। ଆମେ ତ ଛାର ମଣିଷ, କେଉଁ ଗଛର ମୂଳି ଆମେ। ଆମେ ଭାବୁଛନ୍ତି ଆମେ କିଛି ପାପ କରିନାହାନ୍ତି, ଆମେ କାହାକୁ ଡାକିବାନି, ଆପେ ଆପେ ହେଇଯିବା। ହେବନି ଆଜ୍ଞା। କିଛି ନହେଲେ ଭୁଲ ସ୍ୱୀକାର କରିବା, ଭଗବାନଙ୍କ ପାଖରେ ଯାଇକି ଆମେ ଭୁଲ କରିଛନ୍ତି, ତାହେଲେ ପାପର ପ୍ରାୟଶ୍ଚିତ ହେଇପାରିବ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।